ପାରାଦୀପର ଜନସାଧାରଣ ବର୍ତ୍ତମାନ ପାଇଁ ଉତ୍ସାହିତ। ଆପଣ ଦେଖିପାରୁଥିବେ, ଆଜି ଭୁଟୁମୁଣ୍ଡାଇ ପଞ୍ଚାୟତରେ ପଦଯାତ୍ରା ମାଧ୍ୟମରେ ଯେତେବେଳେ ସାଧାରଣ ଲୋକଙ୍କର ସମସ୍ତଙ୍କର ଘରୁ ଘର ବୁଲି ଆଶୀର୍ବାଦ ସାଉଁଟୁଥିଲୁ, ଲୋକମାନଙ୍କର ଯେଉଁଭଳି ଭାବରେ ଉତ୍ସାହ, ଉଦ୍ଦୀପନା ଆଉ ସ୍ନେହ ଭରା ଆଶୀର୍ବାଦ ଆମକୁ ଦେଲେ, ଏଥିରୁ ସ୍ପଷ୍ଟ ପ୍ରମାଣିତ ପାରାଦୀପର ଲୋକମାନେ ପରିବର୍ତ୍ତନ ପାଇଁ ମନ ବଳେଇଛନ୍ତି। ଏବଂ ଖାଲି ପାରାଦୀପ ନୁହଁ, ସାରା ଓଡ଼ିଶାର ଲୋକ ଏବେ ପରିବର୍ତ୍ତନ ନୁହଁ। ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର ପାଇଁ, ଭାରତୀୟ ଜନତା ପାର୍ଟିର ସରକାର ପାଇଁ ଓଡ଼ିଶାର ଲୋକମାନେ ବର୍ତ୍ତମାନ ପାଇଁ ମୁଡ଼କୁ ଆସିଲେନି। କାରଣ ଦୀର୍ଘ 25 ବର୍ଷ ଧରି ଯେଉଁ ସରକାର, ଗୋଟେ ଦୁର୍ନୀତି ଭ୍ରଷ୍ଟାଚାର ସରକାର ଏଠି ଓଡ଼ିଶାରେ ଅଛି ଏବଂ ବିଶେଷ କରି ଆଜି ଓଡ଼ିଆ ଅସ୍ମିତା ଆଜି ସଙ୍କଟରେ, ଆଜି ଅଣ ଓଡ଼ିଆଙ୍କ ହାତରେ ଓଡ଼ିଶାର ଶାସନ। ସେଥିପାଇଁ ସମସ୍ତ ଲୋକ, ପାରାଦୀପ ଖାଲି ନୁହେଁ, ସାରା ଓଡ଼ିଶାର ଜନତା ପରିବର୍ତ୍ତନ ମୁହାଁ ଏବଂ ନରେନ୍ଦ୍ର ମୋଦିଜୀଙ୍କ ନେତୃତ୍ୱକୁ ଭରସା କରୁଛନ୍ତି, ଭାରତୀୟ ଜନତା ପାର୍ଟିକି ଭରସା କରୁଛନ୍ତି। ନିଶ୍ଚିତ ଭାବରେ ଏଥର ଓଡ଼ିଶାରେ ପରିବର୍ତ୍ତନ ହେବ, ଭାରତୀୟ ଜନତା ପାର୍ଟିର ସରକାର ହେବ। ଏବଂ ପାରାଦୀପରେ ଯେଉଁଭଳି ଭାବରେ ଅଦ୍ଭୁତପୂର୍ବ ସମର୍ଥନ ମିଳୁଛି ସମସ୍ତ ଜନସାଧାରଣଙ୍କର, ପାରାଦୀପରେ ନିଶ୍ଚିନ୍ତ ପରିବର୍ତ୍ତନ ହେବ। ଏବଂ ଯେଉଁ ପରିବାର ପାରାଦୀପର ବିକାଶରେ ବାଧକ ସାଜିଛି, ପରିବାରବାଦ ରାଜନୀତି ଏଇଠୁ ସବୁଦିନ ପାଇଁ ବନ୍ଦ ହେବ ଏବଂ ପାରାଦୀପରେ ଗୋଟେ ନୂଆ ଇତିହାସ ସୃଷ୍ଟି ହେବ। ପାରାଦୀପରେ ଭାରତୀୟ ଜନତା ପାର୍ଟି ଏଥର ସତ୍ତାକୁ ଆସିବ। ଲୋକମାନେ ପାରାଦୀପର ବିକାଶ ପାଇଁ ଭାରତୀୟ ଜନତା ପାର୍ଟିକି ବିକଳ୍ପ ବୋଲି ବାଛି ସାରିଛନ୍ତି। ଆପଣ ଦେଖୁଥିବେ, ପ୍ରତିଦିନ ଯେଉଁଭଳି ଭାବରେ ବିଜୁ ଜନତା ଦଳ ଛାଡ଼ି ଭାରତୀୟ ଜନତା ପାର୍ଟି ସହିତ ଲୋକମାନେ ଯୋଡ଼ି ହେଉଛନ୍ତି, ସାଧାରଣ ଲୋକ ହୁଅନ୍ତୁ, ବିଜୁ ଜନତା ଦଳର ନେତୃତ୍ୱ ହୁଅନ୍ତୁ, ସମସ୍ତେ ଆଜି ଭାରତୀୟ ଜନତା ପାର୍ଟି ସହିତ ଯୋଡ଼ି ହେଉଛନ୍ତି। ଭାରତୀୟ ଜନତା ପାର୍ଟି ବିକଳ୍ପ ବୋଲି ସମସ୍ତେ ମାନି ସାରିଛନ୍ତି। ତ ନିଶ୍ଚିତ ଭାବରେ ଏଥର ପରିବର୍ତ୍ତନ ହେବ, କୌଣସି ସନ୍ଦେହ ନାହିଁ। କାରଣ 25 ବର୍ଷ ଧରି ମୌଳିକ ସମସ୍ୟା ପୂରଣ ହୋଇପାରିନାହିଁ। ଆପଣ ଯେଉଁଠିକି ଯାଆନ୍ତୁ, ଯେଉଁ ପଞ୍ଚାୟତ ଯାଆନ୍ତୁ, ଯେଉଁ ଗାଁକୁ ଯାଆନ୍ତୁ, ଆଜି ଲୋକମାନେ ପରିବର୍ତ୍ତନ ନୁହଁ। କେଉଁ ଗାଁ, ଏଇ ଭୁତୁମୁଣ୍ଡାଇ ପଞ୍ଚାୟତରେ ଆମର ଆଜି ଯେଉଁ କାର୍ଯ୍ୟକ୍ରମ ହେଉଥିଲା, ଏଠି ଆମେ ଗଲାବେଳେ ଦେଖୁଥିବେ ମା' ମାନେ ସବୁ ଗରା ଧରି ଠିଆ ହେଇଛନ୍ତି। ଗୋଟେ ଗୋଟେ ପଡ଼ାରେ 500 600 ପରିବାର ବସବାସ କରୁଥିବା ବେଳେ ଗୋଟେ ଗୋଟେ ଲେଖା ଟ୍ୟୁବୱେଲ୍ ଅଛି। ଏଇଭଳି ଅବସ୍ଥାରେ ଆଜି ଲୋକମାନେ ଟ୍ୟୁବୱେଲ୍ ଖରାପ ହେଲେ ନାଳରୁ ପାଣି ନେଉଛନ୍ତି। 25 ବର୍ଷ ଧରି ଗୋଟେ ସ୍ଥିର ସରକାର, ଗୋଟିଏ ପରିବାରକୁ ଲୋକମାନେ ଦାୟିତ୍ୱ ଦେଲେ। ଖାଲି ପାନୀୟ ଜଳ ନୁହଁ, ବିଭିନ୍ନ ସମସ୍ୟା ଆମ ଅଞ୍ଚଳରେ ଅଛି, ସେ ପୁରା କରିବାରେ ବିଫଳ ହୋଇଛନ୍ତି। ଲୋକମାନେ ଏଥର ପ୍ରତ୍ୟାଖ୍ୟାନ କରିବେ। ଲୋକମାନେ ଭାରତୀୟ ଜନତା ପାର୍ଟିକି ବିକଳ୍ପ ଭାବି ସାରିଛନ୍ତି, ଏଥିରେ କୌଣସି ଦ୍ୱିମତ ନାହିଁ।